ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦଶମୀ ତିଥି, ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା ନକ୍ଷତ୍ର। ଇଂରାଜୀ ତାରିଖ 9 ଅକ୍ଟୋବର, ବାର ହେଉଛନ୍ତି ସୋମବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯେକୌଣସି କାର୍ଯ୍ୟଟି ଆପଣ କରିବାକୁ ଗଲେ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ ଏବଂ ଆଜି ଯେକୌଣସି କାର୍ଯ୍ୟଟି କରିବେ ପ୍ରତୀକ୍ଷା କରିବାକୁ ପଡ଼ିବ। ଏତେ ସହଜରେ ଆଜି ଆପଣଙ୍କର କାର୍ଯ୍ୟଟି ସଫଳ ହେବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣଙ୍କ ମନ ମଧ୍ୟ ଭଲ ରହିବ ନାହିଁ। ଆଜି ଆପଣ ଓମ୍ ନମ ଶିବାୟ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯାଇପାରେ ଏବଂ ପୂର୍ବରୁ ଲାଗିଥିବା ବାଦ ବିବାଦ ମଧ୍ୟ ଆଜି ସମାଧାନ ହୋଇପାରେ। ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଯେକୌଣସି କାର୍ଯ୍ୟଟି ହେଉନଥିବ, ଆଜି ଆପଣଙ୍କର କାର୍ଯ୍ୟଟି ହେବ ଏବଂ ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଦେଖା ହେଇପାରେ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସ୍ୱାଧୀନତା ରହିବେ। କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ମନ ବଳାଇବେ ନାହିଁ। ନିଜ ଅଧୀନରେ ରହି କାର୍ଯ୍ୟ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ବେଶ ପ୍ରଶଂସା ପାଇବେ। ଯେକୌଣସି କାର୍ଯ୍ୟଟି ହେଉନଥିବ, ସେହି କାର୍ଯ୍ୟଟି ଆଜି ଆପଣଙ୍କର ହେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ତାହା ମଧ୍ୟ ଅଧାରେ ଅଟକି ରହିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ପରିବାର ସହ ମଧ୍ୟ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି। ଯଦି ଆପଣ କିଛି କିଣାବିକା କରୁଛନ୍ତି, ଟିକିଏ ସତର୍କତା ସହିତ କିଣାବିକା କରିବେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ବ୍ୟସ୍ତତା ରହିପାରନ୍ତି ଏବଂ ପୂର୍ବରୁ ଘଟିଯାଇଥିବା ଘଟଣାବଳୀକୁ ନେଇ ଚିନ୍ତିତ ରହିପାରନ୍ତି ଏବଂ ଆପଣ ଆଜି ଚିନ୍ତାରେ ମଧ୍ୟ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କୁ ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟ କଲେ ମଧ୍ୟ କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣଙ୍କର ଶରୀର ପୀଡ଼ା ଯୋଗ ମଧ୍ୟ ରହିଅଛି। ଥଣ୍ଡା, ଜ୍ୱର, ଖାସ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମ୍ମାନ ଯୋଗ ରହିଅଛି। ଆଜି ଆପଣ ଚାକିରି କ୍ଷେତ୍ର ହେଉ ବା ସ୍କୁଲ, କଲେଜ, କର୍ମକ୍ଷେତ୍ର, ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। ତା ସହିତ ସମାଜ ସେବା ପାଇଁ ମଧ୍ୟ ଆଜି ଆପଣ ସମ୍ମାନ ପାଇବେ ଏବଂ ରାଜନୀତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନ ପାଇବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ମନ ଆଜି ଆପଣଙ୍କ ଭଲ ରହିବ ଏବଂ ପରିବାର ସହ ଦିନଟି ହସ ଖୁସିରେ କଟିବ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ବହୁତ ଭଲରେ କଟିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ଆଜି ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ଭଲ ରହିବ ନାହିଁ, ତା ସହିତ ମନ ମଧ୍ୟ ଭଲ ରହିବ ନାହିଁ। ଆଜି ଶରୀର ପୀଡ଼ା ମଧ୍ୟ ଆପଣଙ୍କର ହୋଇପାରେ। ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି ଏବଂ କଷ୍ଟ ମଧ୍ୟ ପାଇପାରନ୍ତି। ପୂର୍ବରୁ ଘଟିଯାଇଥିବା ଘଟଣାକୁ ନେଇ ମଧ୍ୟ ଆଜି ଆପଣ କଷ୍ଟରେ ରହିବେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ, ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣଙ୍କ ଶନିଦେବଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବ୍ୟବସାୟରେ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବ ଏବଂ ପୂର୍ବରୁ ଲାଗି ରହିଥିବା ଜମିଜମା କେସ୍ ମଧ୍ୟ ଆପଣଙ୍କର ସପକ୍ଷରେ ଯିବ। ଆଜି ଆପଣ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ସାଉଁଟିବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ, ସେହି କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଆଜି ମିତ୍ର ଲାଭ ଯୋଗ ରହିଅଛି। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଦେଖା ହେଇପାରେ। ପରିବାର ସହ ମଧ୍ୟ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ। ରାଜନୀତି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ଲୋକ ଆଜି ଆପଣଙ୍କୁ ପ୍ରତିବାଦ କରିପାରନ୍ତି ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଲୋକ ଆଜି ଆପଣଙ୍କୁ ପ୍ରତିବାଦ କରିବେ ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିପାରନ୍ତି ଏବଂ ଆଜି ଆପଣ ଟିକିଏ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମିଶ୍ରିତ ରହିବ। ଆଜି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଘରେ ଆପଣ କିଛି ପୂଜା ପାଠ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ସମାଜ ସେବା ପ୍ରତି ମନ ବଳାଇବେ ଏବଂ ଆଜି ଆପଣ ସମାଜ ସେବାରେ ଦିନଟି କାଟିବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।